ଚାରିଆଡ଼େ ଗହଳି ଚହଳି, ଗାଡ଼ି ଘୋଡ଼ା ଧାଁ ଦୌଡ଼। ନୀତି ସଞ୍ଜ ନଇଲେ ହଠାତ୍ ଚଳଚଞ୍ଚଳ ହୋଇଉଠୁଥିବା ରାଜଧାନୀର ଏହି ରାଜରାସ୍ତା କିନ୍ତୁ ମାତ୍ର କେଇ ଘଣ୍ଟା ପରେ ପାଲଟିଯାଏ ଏକଦମ ନିଛାଟିଆ। ରାତି 10 ବାଜିଲେ ଛକ ବଜାରରେ ଗହଳି କମେ, ମଲ୍ ଦୋକାନରେ ତାଲା ଝୁଲେ। ଏକୁଟିଆ ପଥଚାରୀକୁ ଖାଇ ଗୋଡ଼ାଏ ସୁନସାନ ରାସ୍ତା ଓ ଖାଁ ଖାଁ ପରିବେଶ। ଏଭଳି ସ୍ଥିତିରେ ନିଜକୁ କେତେ ସୁରକ୍ଷିତ ମଣନ୍ତି ଭୁବନେଶ୍ୱରର କର୍ମଜୀବୀ ମହିଳା? ସ୍ଥିତି ପରଖିବାକୁ ଆମେ ବୁଲିଥିଲୁ ଜୟଦେବ ବିହାର, ନନ୍ଦନକାନନ ରୋଡ, ଇନଫୋସିଟି ରୋଡ ଏବଂ ଟଙ୍କପାଣି ରୋଡ ଭଳି କିଛି ପ୍ରମୁଖ ରାସ୍ତା ଓ ଛକ। ଭେଟିଥିଲୁ ଅଫିସରୁ ଫେରୁଥିବା କିଛି କର୍ମଜୀବୀ ଯୁବତୀଙ୍କୁ। ସେମାନଙ୍କ କହିବା କଥା, ରାତି 9ଟା ପରେ ମହିଳାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ ରାଜଧାନୀ। ଅନେକ ଘର ବାହୁଡ଼ିବାକୁ ମୋ ବସ୍ ଉପରେ ନିର୍ଭର କରୁଥିବା ବେଳେ ଆଉ କିଛି ଘରୋଇ କ୍ୟାବ୍ ସର୍ଭିସକୁ ବାଛିଥାନ୍ତି। ତଥାପି ମନରେ ଥାଏ ଭୟ।
9 ଓ କ୍ଲକ୍ ପରେ ମୋତେ ଫ୍ରିକ୍ୱେନ୍ସି ବସ୍ରେ ବହୁତ ହି କମ୍ ଲାଗେ। ମୋତେ ଏବେ ତକ ପ୍ରୋବ୍ଲେମ୍ ହେଇନି କେବେ ବି, କିନ୍ତୁ ଶୁଣିବା ହିସାବରେ ତ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଇଛି।
ନା, ସମସ୍ତଙ୍କ ତ ବିଶ୍ୱାସ କରିହେଉନି ଆଜିକାଲି, ତ ନିଜକୁ ସେମିତି ହ୍ୟାଣ୍ଡେଲ୍ କରିକି ଯିବାର ଅଛି ନା।
ସେଫ୍ ଲାଗେ till a certain point of time, like till 10 o'clock still okay. After that ସୁନସାନ ଥାଏ ତ ଅନସେଫ୍ ଲାଗେ।
ପେଟ୍ରୋଲିଂ କେମିତି ଦେଖନ୍ତି ପୋଲିସର?
ପେଟ୍ରୋଲିଂ PCR van ବୁଲୁଛି, ବଟ୍ ମେ ବି ଆଉ ଟିକେ ଫ୍ରିକ୍ୱେନ୍ସିରେ ବୁଲିପାରିବ।
ପେଟ୍ରୋଲିଂ ତ ରହିବା କଥା ସବୁବେଳେ, because it always make you feel safe.
Hyderabad ଘଟଣା ପରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଟିକେ ଚେତିଛି। ରାତିରେ ଅସହାୟ ଥିଲେ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ ନ କରି 100 ଡାଏଲ୍ କରିବାକୁ ପରାମର୍ଶ ଦିଆଯାଇଛି। ଖାଲି ଏତିକି ନୁହେଁ, ଅସହାୟ ମହିଳାଙ୍କୁ ନିଜ ଆଡ଼ୁ ସହାୟତା ଦେବାକୁ ନାମ, ସ୍ଥାନ ଓ ଫୋନ୍ ନମ୍ବର ସହ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଭିନ୍ନ ପୋଷ୍ଟକୁ ମଧ୍ୟ ଭରସା ନ କରିବା ପାଇଁ ସାବଧାନ କରିଦିଆଯାଇଛି। ସ୍ମାର୍ଟଫୋନ୍ରେ ସହାୟତା ଆପ୍ ଡାଉନଲୋଡ୍ କରି ତୁରନ୍ତ ସହାୟତା ନେବାକୁ ବି କହିଛି ପୋଲିସ।
ଆମେ ଯେଉଁ 100 ବନ୍ଦୋବସ୍ତଟି କରିଛେ, ଯେଉଁ PCR van ଗୁଡ଼ିକ ଅଛି, ତାର ସଂଖ୍ୟା କେମିତି ବଢ଼ିବ, 100 କେମିତି ତାକୁ ଠିକ୍ରେ ରେସ୍ପଣ୍ଡ କରିବ, ତାରି ଉପରେ ଆମେ ଅଧିକା ଗୁରୁତ୍ୱ ଦେଉଛୁ। ଏବଂ ଆମେ ଭାବୁଛୁ ଆଗାମୀ 3-4 ମାସ ଭିତରେ ଯେଉଁଭଳି ଦେଶର ଅନ୍ୟ ସହରମାନଙ୍କରେ ଯେଉଁଭଳି କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଯେଉଁ ସ୍ତରରେ ପହଞ୍ଚିଛି, ଆମେ ମଧ୍ୟ ଆମ ବ୍ୟବସ୍ଥାକୁ ସେଇ ସ୍ତରକୁ ପହଞ୍ଚେଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।